ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପିଆଜ ସଣ୍ଢା ଆଉ ଅଣ୍ଡାର ଗୋଟେ ନୂଆ ରେସିପି, ସମ୍ପୂର୍ଣ୍ଣ ନୂଆ ରେସିପି। କିନ୍ତୁ ଏଇଟା ଏତେ ଟେଷ୍ଟି ରହିବ, ଏତେ ଇଜିଲି ପ୍ରିପେୟାର ହେବ, ଯାହାକୁ କି ସମସ୍ତେ ଭଲ ପାଇବେ ଖାଇବା ପାଇଁ, ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ। ଆଉ ବନେଇବା ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ଆଉ ଏକଦମ ନୂଆ ରେସିପି। ଆପଣମାନେ ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ନୂଆ ରେସିପି, ସ୍ପ୍ରିଙ୍ଗ ଓନିଅନ୍ ବା ପିଆଜ ସଣ୍ଢା ଆଉ ଅଣ୍ଡାର ନୂଆ ରେସିପି।
ଦେଖନ୍ତୁ, ପ୍ରଥମେ ମୁଁ ଏଠି ଗୋଟେ କପ୍ ନେଇଗଲି ସ୍ପ୍ରିଙ୍ଗ ଓନିଅନ୍ ବା ଯାହାକୁ ଆମେ ପିଆଜ ସଣ୍ଡା କହୁଛେ। ତାପରେ ଏଥିରେ ପକେଇଦେଲି ପିଆଜ ଗୋଟେ ଏପରି କାଟିକି ରଖିଛି, ଆଉ ତା ସାଙ୍ଗରେ ଆମେ ଆଡ଼୍ କରିଦେଉଛେ କଞ୍ଚା ଲଙ୍କା ଟିକେ। ଠିକ୍ ଅଛି। ଏବେ ଦେଖନ୍ତୁ, ଧନିଆ ପତ୍ର ଏଠି କାଟିକି ରଖିଛି, ଧନିଆ ପତ୍ର ମଧ୍ୟ ଏଥିରେ ଆଡ଼୍ କରିନେଲି। ଦେଖନ୍ତୁ, ଏଥିରେ ଆମେ ଆଡ଼୍ କରୁଛେ 4 ଚାମଚ ମୁଁ ଏଠି ବେସନ ଆଡ଼୍ କରୁଛି। ଆଉ ତାପରେ ଏଠି ଆଡ଼୍ କରୁଛି ମୁଁ 2 ଚାମଚ ଚାଉଳ ଚୁନା। ଦେଖନ୍ତୁ, 2 ଚାମଚ ଚାଉଳ ଚୁନା ଆଡ଼୍ କରୁଛି। ତାପରେ ସ୍ୱାଦ ମୁତାବକ ଏଠି ଲୁଣ ପକାଇ ଦେଉଛେ ଆମେ। ଏଠି ଦେଖନ୍ତୁ, ଲୁଣ ପକାଇଦେଲେ ସ୍ୱାଦ ମୁତାବକ। ତାପରେ ହଳଦୀ ଗୁଣ୍ଡ ଟିକେ ନାକୁ ପକାଉଛେ। ଦେଖନ୍ତୁ, ହଳଦୀ ଗୁଣ୍ଡ ପକେଇଲେ। ଦେଖନ୍ତୁ, ଲଙ୍କା ଗୁଣ୍ଡ ଟିକେ ନାକୁ ପକେଇଲେ। ଆଉ ତା ସାଙ୍ଗରେ ଏଠି ଗୋଟେ ଅଦା ରସୁଣର ପେଷ୍ଟ ଆମେ ଟିକେ ପକେଇଲେ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ଆମେ ତିଆରି କରିବା, ବାଟରଟାକୁ ପ୍ରସ୍ତୁତ କରିବା। ଠିକ୍ ଅଛି। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବାଟର ପ୍ରସ୍ତୁତ। ଆପଣ ଚାହିଁଲେ ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଯାହା ବି ପକେଇ ପାରନ୍ତି, କିନ୍ତୁ ମୁଁ କିଛି ପକେଇନି। ଏଥିପାଇଁ ଆମର ଆକ୍ଚୁଆଲି ଯେଉଁ ସ୍ପ୍ରିଙ୍ଗ ଓନିଅନ୍ ତାର ବାସ୍ନାଟା ପୁରାପୁରି ରହିବ, ସେଥିପାଇଁକା ମୁଁ ଅଲଗା କିଛି ଆଉ ମସଲା ଏଥିରେ ଆଡ଼୍ କରୁନି। କେବଳ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆମେ ଆଡ଼୍ କରିଛେ। ଏବେ ୟାକୁ ଆପଣ ଥରେ ଏଭଳି କରିକି ଦେଖନ୍ତୁ, କାହିଁକିନା ସବୁ ମସଲା ପକେଇଦେଲେ ସିଏ ପୁରାପୁରି ଆକ୍ଚୁଆଲି ତାର ଫ୍ଲେଭରଟା ପଳେଇଯିବ ସ୍ପ୍ରିଙ୍ଗ ଓନିଅନ୍ର। ତ ସେଥିପାଇଁକା ଆମେ କିଛି ମସଲା ମସଲି ଆଉ ଆଡ଼୍ କଲେନି। ଏବେ ୟାକୁ ଗୋଟେ ଏଭଳି ବ୍ୟାଟର କରିନେବା। ବେଶୀ ପାଣି ନୁହେଁ ଆଉ ବେଶୀ ଶୁଖିଲା ବି ନୁହେଁ, ହାତରେ ଧରି ହେଲା ଭଳିଆ ବ୍ୟାଟରଟା। ଫଟାଫଟ ଆପଣ ପିଲାଙ୍କ ପାଇଁ କରିବେ, ଏକଦମ କିଛି ପଡ଼ୁନି, ଏକଦମ ହେଲ୍ଦି, ଟେଷ୍ଟି ଆଉ ଫଟାଫଟ ବନିବ। ଦେଖନ୍ତୁ, ଏବେ ଦେଖନ୍ତୁ, ଆମେ ଆମର ବ୍ୟାଟରରୁ ଏଭଳି ଦେଖନ୍ତୁ, ବ୍ୟାଟରରୁ ଟିକେ ନାକୁ ନେବା, ଏଭଳି ହାତରେ ଟିକେ ନାକୁ ତାକୁ ସ୍ପ୍ରେଡ୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଅଣ୍ଡାକୁ ଏଭଳି ଭାବରେ ବଏଲ୍ କରିନେଇଛି ଆଉ ତାକୁ ଫାଳ କରିକି କାଟି ନେଇଛି। ତାକୁ ଏ ପୋର୍ସନରେ ରଖିଦେବା। ତା ଉପରେ ଆଉ ଟିକେ ବାଟର ଦେଇକିରି ଆକୁ କଭର୍ କରିନେବା। ଠିକ୍ ଅଛି। ଦେଖନ୍ତୁ, ଏଭଳି ଭାବରେ କଭର୍ କରିନେଲେ ଦେଖା ଦେଖାଯାଉଛି। ବାସ୍, ଏ ଦେଖନ୍ତୁ, ଏବେ ଆମେ ଆକୁ ଆମର ଏଠି ତେଲ ଆମେ ଗରମ କରିକି ରଖିଛେ। ଏଠି ଦେଖନ୍ତୁ, ଏଠି ତେଲ ଗରମ ହେଇଛି। ଏବେ ଗରମ ତେଲରେ ଆମେ ଆକୁ ଦେବା। ଆକୁ କଭର୍ କରିନେବା ଭଲ କରି। ତାପରେ ଏଠି ଦେଖନ୍ତୁ, ଗରମ ତେଲରେ ମୁଁ ଆକୁ ଦେଉଛି। ଦେଖନ୍ତୁ, ଆଉ ଗୋଟେ ମଧ୍ୟ କରିକିରି ଆମେ ଏଠି ଗରମ ତେଲରେ ଦେବା। ବାସ୍, ଆକୁ ଏବେ ହବାକୁ ଦେବା ଟିକେ। ତାକୁ ଏପଟ ସେପଟ କରିକି ଆମେ ୟାକୁ ଛାଣି ନେବା। ଆପଣ ୟାକୁ ତାକୁ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ, ଆପଣ ଦେଖିବେ ଏତେ ଟେଷ୍ଟି ରହିବ। ଆକ୍ଚୁଆଲି ଯେଉଁ ପିଆଜ ସଣ୍ଢା ବା ଯେଉଁ ଆମର ଓନିଅନ୍ ଷ୍ଟେମ୍ର ଯେଉଁ କ୍ରଞ୍ଚିନେସ୍ଟା, ଏଇଟା ଯେତେବେଳେ ଆମେ ଛାଣି ଦେଉଛେ ପୁରାପୁରି କ୍ରଞ୍ଚି ରହି ହେଇଯାଉଛି ଆଉ ଏତେ ଟେଷ୍ଟି ରହିବ ଏଇଟା। ଆପଣ କଲା ପରେ ହିଁ ୟାକୁ ଜାଣିବେ। ଦେଖନ୍ତୁ, ଏ ପୁରା ନୂଆ ଷ୍ଟାଇଲରେ ଏଇଟା ହେଉଛି ଆଉ ୟାକୁ ସମସ୍ତେ ଭଲ ପାଇବେ, ପିଲାଠୁ ଆରମ୍ଭ କରିକି ଛୋଟ ପିଲାମାନେ ତ ବହୁତ ଭଲ ପାଇବେ। ତ ସବୁବେଳେ ଅଣ୍ଡା ଚପ୍ କରୁଛନ୍ତି, ଏଇ ଷ୍ଟାଇଲରେ ଥରେ କରନ୍ତୁ ଆଉ ବହୁତ ଟେଷ୍ଟି, ବହୁତ ହେଲ୍ଦି। ଦେଖନ୍ତୁ, ବାସ୍, ଏତେ କ୍ରଞ୍ଚି, ଏତେ ଟେଷ୍ଟି ରହିବ, ଆପଣ କଲା ପରେ ହିଁ ୟାକୁ ଜାଣିବେ। ଏଇଭଳି ଆମେ ଛାଣି ନେବା। ଏବେ ଦେଖନ୍ତୁ, ହେଇଗଲା ଆମର। ବାସ୍, ଏବେ ଆମେ ୟାକୁ ଛାଣି ନେବା। ଦେଖନ୍ତୁ, ଦେଖିକି ହିଁ ଜାଣୁଥିବେ ଏଇଟା କେତେ କ୍ରଞ୍ଚି। ତାର ସେ ଯେଉଁ ସ୍ପ୍ରିଙ୍ଗ ଅନିଅନଟା ଯେତେବେଳେ ଇଏ ହେଉଛି, ଏତେ କ୍ରଞ୍ଚି ରହିବ। ନିଶ୍ଚିତ ଭାବରେ କରନ୍ତୁ ଆଉ ଛାଣିଦେବା। କେତେ ବନେଇବା ବି କେତେ ଇଜି। ଦେଖନ୍ତୁ, ଆଉ ଗୋଟେ ବି ବନେଇକି ଦେଖୁଛି। କିଛି ନାହିଁ, ହାତରେ ସିମ୍ପଲି ପାଣି ଟିକେ ଲଗେଇବେ, ତେଲ ଟିକେ ଲଗେଇବେ, କିଛି ନ ଲଗାନ୍ତୁ, ଯାହା ଆପଣ ଦେଖିକିରି ଅନୁସାରେ କରିବେ। ବାସ୍, ଏଠି ଦେଲେ, ତାପରେ ଏଠି ବଏଲ୍ଡ ଏଗ୍ ନେଲେ, ବଏଲ୍ଡ ଏଗ୍କୁ ଏଭଳି ଭାବରେ ବନ୍ଦ କରିଦେଲେ। ବାସ୍, ଏବେ ଆ ଉପରେ ଦେଖନ୍ତୁ, ଏଇଭଳି ଭାବରେ ତା ଉପରେ ଏଟାକୁ କଭର୍ କରିଦେଲେ ସରିଲା।
ଦେଖନ୍ତୁ, ତାପରେ ଚାରିଆଡ଼ୁ ତାକୁ ଟିକେ କଭର୍ କରିନେଲେ ବାସ୍ ବାସ୍। ଏବେ ୟାକୁ ଆମେ ଆମର ଇଏରେ ଦେଇଦେବା। ଏ ଦେଖନ୍ତୁ, ସୋରିଷ ଦେଖନ୍ତୁ, ଦେଇଦେଲେ। ହଁ, ପୁଣି ଏଇଟା ଆଉ ଗୋଟେ ନେବା। ଏକଦମ ଫଟାଫଟ ବନିବ। ଏ ଦେଖ, ଏଠି ନେଲେ, ତାକୁ ଟିକେ ସ୍ପ୍ରେଡ୍ କରିଦେଲେ, ବାସ୍। ୟା ଉପରେ ଅଣ୍ଡା ଥୋଇଦେଲେ, ବାସ୍। ଦେଖନ୍ତୁ, ଠିକ୍ ଅଛି। ବାସ୍, ତାକୁ ଆମେ ଏଇଠି ଦେଇଦେଲେ, ବାସ୍ ହେଇଗଲା। ଆଉ ଚାହିଁଲେ ବି ଆଉ ଗୋଟେ ବି ପକେଇଦେବା ଆମେ। ଦେଖନ୍ତୁ, ୟାକୁ ମଧ୍ୟ ଆମେ ଛାଣିନେଲେ। ଦେଖନ୍ତୁ କେତେ କ୍ରଞ୍ଚି ହେଇଛି, ମାନେ ଜାଣି ବି ପାରିବେ ଆପଣ ଏଥିରୁ। ଦେଖନ୍ତୁ, ଆଞ୍ଚକୁ ହାଇ ମିଡ଼ିୟମ୍ କରିକି କରୁଥିବେ, ଜମା ସିମ୍ କରିବେନି। ଆଞ୍ଚକୁ ଯଦି ହାଇରେ ରଖିକି ଆପଣ କରୁଛନ୍ତି, ଜମା ତେଲ ପିଇବନି। ହାଇ ମିଡ଼ିୟମରେ ରଖିବେ। ଛାଣିବେ ଯେତେବେଳକୁ, ବାହାର କରିବେ ସେତେବେଳକୁ ପୁରା ହାଇ ରଖିବେ, କିନ୍ତୁ ମଝିରେ ଟିକେ ମିଡ଼ିୟମ୍। ଆମର ତ ଖାଲି ବେସନ ଆଉ ଚାଉଳ ଚୁନା ଟିକେ ପଡ଼ିଛି, କିଛି ବି ପଡ଼ିନି, ତ ବିଶେଷ କିଛି ଇଏ ଦରକାର ନାହିଁ। ଏଇ ଅଣ୍ଡା ତ ସିଝି ଯାଇଛି ଆଗରୁ। ଦେଖନ୍ତୁ, ୟାକୁ ବି ଆମେ କାଢ଼ି ନେବା। ଦେଖନ୍ତୁ, ଶବ୍ଦ ଜାଣ ସେ ସ୍ପ୍ରିଙ୍ଗ ଓନିଅନ୍ ବାଇଟ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ସ୍ପ୍ରିଙ୍ଗ ଓନିଅନ୍ ବାଇଟ୍ ଯେଉଁ ଆସେ, ଏକଦମ କ୍ରଞ୍ଚି ହେଇଯାଇଥାଏ, ବହୁତ ଟେଷ୍ଟ ରହେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେଇଯାଇଛି। ଏବେ ଦେଖନ୍ତୁ, ଆମର ସବୁତକ ସ୍ପ୍ରିଙ୍ଗ ଓନିଅନ୍ ଏଗ୍ ଚପ୍କୁ ଆମେ ଛାଣିଦେଲେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେଇଛି, ଦେଖିକି ହିଁ ଜାଣୁଥିବେ କେତେ ବଢ଼ିଆ ହେଇଛି। ଆଉ ତା କ୍ରଞ୍ଚିନେସ୍ ବି ଦେଖାଉଛି ଆପଣଙ୍କୁ କେତେ କ୍ରଞ୍ଚି ହେଇଛି। ଦେଖନ୍ତୁ। ଏତେ ଟେଷ୍ଟି ଏଇଟା ହେବ, ଆପଣ କଲା ପରେ ଜାଣିବେ। ଏବେ ଦେଖନ୍ତୁ, ଗୋଟେ ଆମେ ଏ ଚପ୍ଟାକୁ କାଟିକି ବି ଆମେ ଦେଖିବା କେମିତି ଲାଗୁଛି। ଦେଖନ୍ତୁ।
ମାନେ ଦେଖିଲେ ଆମେ ଏଇ ଅଣ୍ଡା ଚପ୍କୁ କିଭଳି ଭାବରେ ଗୋଟେ ନୂଆ ପ୍ରୋସେସ୍ରେ, ନୂଆ ଉପାୟରେ ବନେଇଲେ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଏଇଟା କେତେ ଟେଷ୍ଟି ରହୁଛି। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି, ରହୁଛି।